ନମସ୍କାର, ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଟଳର ଗୋଟେ ରେସିପି ତିଆରି କରିବା ଅଳ୍ପ ତେଲ ମସଲାରେ। ତାହେଲେ ଚାଲନ୍ତୁ ଏବେ ଦେଖିବା କେମିତି ଅଳ୍ପ ତେଲ ମସଲାରେ ଏଇ ପୋଟଳ ଆଉ ଆଳୁର କଷା ତିଆରି ହେଉଛି। ମୁଁ ପ୍ରଥମେ ଗୋଟେ କରେଇ ନେଲି, ତାପରେ 2 ଚାମଚ ତେଲ ସେଥିରେ ଦେଲି। ତେଲ ଗରମ ହେଲା ପରେ ପୋଟଳକୁ ମୁଁ କାଟିକି ସେଥିରେ ଦେଇଦେଇଛି। ଆଉ ପୋଟଳକୁ ସଫ୍ଟ କରିବା ପାଇଁ ଟିକେ ହଳଦୀ ଆଉ ଅଧା ଚାମଚ ଲୁଣ, ଟିକେ ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ କିଛି ସମୟ ଭାଜିବି। ଦେଖନ୍ତୁ, ଲୁଣ ଦେଇକରି ପୋଟଳରେ ଭାଜିଲେ ପୋଟଳ ଶୀଘ୍ର ସଫ୍ଟ ହେଇଯାଏ। ମୁଁ ତାକୁ ଘୋଡ଼େଇ ଘୋଡ଼େଇକରି ଭାଜିଦେଲି। ଏବେ ଦେଖନ୍ତୁ ପୋଟଳ କେମିତି ଭାଜି ହେଇଗଲା। ତାପରେ ମୁଁ ପୁଣି କରେଇରେ ଆଉ ଟିକେ ତେଲ ନେଲି। ତରକାରୀ ଲାଲ ହେବା ପାଇଁ ଟିକେ ଚିନି ଦେଇଛି, ଗୋଟା ମସଲା ଟିକେ ଦେଇଛି, ଡାଲଚିନି 2 ଖଣ୍ଡ ଆଉ ଜିରା 1 ଚାମଚ ଦେଇଛି। ଜିରା ଫୁଟିଲା ପରେ ମସଲାରେ ମୁଁ ନେଇଥିଲି ପିଆଜ, ରସୁଣ, ଅଦା ଆଉ କାଜୁ, ବାଦାମ, ଟମାଟୋ ଫାଳେ, ଏତିକି ମିଶାଇକି ମୁଁ ଭଲକରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଯେଉଁ ରେସିପି ମୁଁ ସବୁ ଦେଖାଉଛି ମୋର ସବୁ ତେଲ ମସଲା କମ୍। ଆଉ ସବୁ ରେସିପିରେ ମୁଁ କ'ଣ କରେ ନା ସିଝା ଆଳୁ ଗୋଟେ ବ୍ୟବହାର କରେ। ଆମେ ସିଝା ଆଳୁ ବ୍ୟବହାର କରିବା ଦ୍ୱାରା ମସଲା ଆମକୁ ବେଶୀ ଦେବାକୁ ପଡ଼େ ନାହିଁ, ଝୋଳଟା ଆମର ଆପେ ଗ୍ରେଭି ହେଇଯାଏ। ଏବେ ଦେଖନ୍ତୁ ମସଲା କଷି ହେଇଗଲା। ତାପରେ ମୁଁ ଦେଇଛି ଧନିଆ ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ହଳଦୀ। ମୁଁ ପୋଟଳ ଭାଜିଲା ବେଳେ ତ ଦେଇଥିଲି ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଆମେ ଏବେ ଦେଇଦେବା। ତାପରେ ଆମେ ତାକୁ କିଛି ସମୟ କଷିବା। ଏବେ ମୁଁ ଗରମ ମସଲା 1 ଚାମଚ ପକାଇଦେଲି, ମିଟ୍ ମସଲା 1 ଚାମଚ ପକାଇଦେଲି। ସେଥିରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ତାପରେ ମୋର ମସଲା ହେଇଗଲା ପରେ ମୁଁ ଦେଇଦେଲି ପୋଟଳ। ତାପରେ ଆଳୁ ସିଝେଇ ରଖିଥିଲି ଗୋଟେ ଆଳୁ, ତାକୁ ଦେଇଦେଲି। ପୋଟଳ ଆଳୁକୁ ମିଶାଇକି ଆମେ କିଛି ସମୟ ଟିକେ କଷିବା। ତାପରେ ଟିକେ ପାଣି ଦେବା, ଟିକେ ତଳେ ନ ଲାଗିବା ପାଇଁ। ତାପରେ ମୁଁ ତାକୁ ଏବେ ଢାଙ୍କିଦେଲି। 10 ମିନିଟ୍ ମୁଁ ତାକୁ ଫୁଟିବାକୁ ଛାଡ଼ିଦେଲି। 10 ମିନିଟ୍ ପରେ ଦେଖନ୍ତୁ ଆମର ଆଳୁ ଆଉ ପୋଟଳର କଷା ତିଆରି ହେଇଗଲା। ଅଳ୍ପ ତେଲ ମସଲାରେ ଏମିତି କରି ଘରେ ଖାଆନ୍ତୁ। ଅଳ୍ପ ତେଲ ମସଲା ଦେହ ପାଇଁ ବହୁତ ଭଲ। Thanks for watching.